ବାଲିଗୁଡ଼ା ସଭାଗୃହଠାରେ ଅନୁଷ୍ଠିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ। ଏ ଅବସରରେ ବାଲିଗୁଡ଼ାରେ ସାଂସଦ ଡକ୍ଟର ସାମନ୍ତଙ୍କୁ ହଜାର ହଜାର ବିଜେଡି କର୍ମୀ ସ୍ୱାଗତ କରିବା ସହିତ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ବିଜୁ ଜୟନ୍ତୀ ଏବଂ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଶାଳ କର୍ମୀ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଡକ୍ଟର ସାମନ୍ତ। କର୍ମୀ ସମ୍ମିଳନୀରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 4ଟି ବ୍ଲକରୁ 15,000 ଉର୍ଦ୍ଧ୍ୱ ବିଜେଡି କର୍ମୀ, ଜନପ୍ରତିନିଧି ଯୋଗ ଦେଇଥିଲେ। ପରେ ବାଲିଗୁଡ଼ା ସାଂସଦ ପ୍ରତିନିଧି ଟୁନା ଦାସ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କରଙ୍କ ନେତୃତ୍ୱରେ 2000 ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୁଦନ ମଳିକ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ ସାବତ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲିଗୁଡ଼ାରେ ବହୁତ ବଡ଼ ବଡ଼ ଫଙ୍କସନ୍ ଟୁନା ଦାସ ମହୋଦୟ କରିଛନ୍ତି। ମୋର ଆଜି ଆଖି ଖୋଲିଗଲା, ଏତେ ବଡ଼ ଫଙ୍କସନ୍, 15-16 ହଜାର ଲୋକଙ୍କୁ ଏକାଠି କରିବା ଏବଂ 2000ରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳରେ ଯୋଗ ଦେବା ଅନ୍ୟ ଇଏରୁ ସମସ୍ତେ ଏକା ସ୍ୱରରେ ବିଜୁମୟ ହେଇଗଲେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ନବୀନ ପଟ୍ଟନାୟକକୁ ଅତ୍ୟଧିକ ଭଲ ପାଆନ୍ତି, ସେଥିପାଇଁ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। 2000 ଉର୍ଦ୍ଧ୍ୱ କର୍ମୀ ବିଭିନ୍ନ ଦଳର ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଆଦର୍ଶରେ ଅଭିଭୂତ ହେଇକରି ଯୋଗ ଦେଇଛନ୍ତି। ମୁଁ ମଧ୍ୟ ଆଉ ଥରେ ସାଂସଦ ହିସାବରେ ସେମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଓଡ଼ିଶାର ବିକାଶ କିଏ କରୁଛି? ଗୋଟିଏ ବ୍ୟକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏ ଜୟନ୍ତୀ ପାଳନ ସମାରୋହରେ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଯିଏ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଏ ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଆଜି 15,000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଯୋଗ ଦେଇଥିଲେ। ଏଥିରେ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ, ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ଆମ ସହିତ ମିଶିଛନ୍ତି। ମୂଳ କଥା ହେଉଛି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥର ସୁରକ୍ଷା ଏବଂ ଏକ ସଶକ୍ତ, ଏକ ସମୃଦ୍ଧ ଏବଂ ନବୀନ ଓଡ଼ିଶା ଗଠନ ଦିଗରେ କାମ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
ବାଲିଗୁଡ଼ାର ବିକାଶ କରିବା ପାଇଁ ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ଚାଲିବ। ଆଗାମୀ ଦିନରେ ଏଇଠି ବିରୋଧୀ ଶୂନ୍ୟ ହୋଇଯିବେ ଆଉ ଇଏ ବିକାଶକୁ କିଏ ରଖିପାରିବେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନିଶ୍ଚିତ ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଛି ଏବଂ ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ନିଶ୍ଚିତ ବିପୁଳ ସଂଖ୍ୟାରେ ଆହୁରି ଆଗାମୀ ଦିନ ଦେଖିବେ ହଜାର ହଜାର ଜନସଂଖ୍ୟାରେ ଆମ ବିଜୁ ଜନତା ଦଳ ନିଶ୍ଚିତ ସାମିଲ ହେବ ମୁଁ ଭାବୁଛି।